Hello everyone, welcome back to Love Scientific Education. ପୂର୍ବ କ୍ଲାସ୍ରେ ଆମେ ରୂଢ଼ିର 25ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲେ। ଆଜି 26ରୁ ଷ୍ଟାର୍ଟ କରିବା। ଆଜି ମଧ୍ୟ ଆମେ 25ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ସେୟାର କରିନେବେ। ଓକେ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରୁ ଜଣାଯାଉଛି? ଜିରାରୁ ଶିରା କାଢ଼ିବା, ତାହେଲେ ଜିରାରୁ ଶିରା କାଢ଼ିବାର ଅର୍ଥ କ'ଣ? ଅପସନ୍ ଏ ଅଯଥା ଦୋଷ ଦେଖାଇବା, ଅପସନ୍ ବି ଜିରା ଆଣି ଗୋଟି ଗୋଟି କରି ବାଛିବା, ଅପସନ୍ ସି ଜିରା ଆଣି ଶିରା ବାଛି ବାହାର କରିବା ନା ଅପସନ୍ ଡି ଜିରାର ଶିରାକୁ କାଢ଼ିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅଯଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା ହେଉଛି ତାଙ୍କର ଅଭ୍ୟାସ। ଏବେ କ୍ୱେଶ୍ଚନ୍ ନମ୍ବର 27 ଦେଖନ୍ତୁ। ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଅପସନ୍ ଏ ଜିଦଖର, ଅପସନ୍ ବି ନଛଡ଼ ବନ୍ଧ, ଅପସନ୍ ସି ଜିଦିଆ ନା ଅପସନ୍ ଡି ବିଗିଡ଼ା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ନଛଡ଼ ବନ୍ଧା। ପିଲାଟା ଏପରି ନଛଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ନଛଡ଼ ବନ୍ଧାର ଅର୍ଥ ହେଉଛି ଏକ ଜିଦିଆ। ଏବେ କ୍ୱେଶ୍ଚନ୍ ନମ୍ବର 28 ଦେଖନ୍ତୁ। ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍ ପାଠ। ଅପସନ୍ ଏ ଟଙ୍କା କର, ଅପସନ୍ ବି କଡ଼ା କର, ଅପସନ୍ ସି କାଠିକର ନା ଅପସନ୍ ଡି ପଇସା କର। ଏହାର କରେକ୍ଟ ଆନ୍ସରଟି ଆପଣମାନେ ଜାଣିପାରୁଥିବେ, କାଠିକର ପାଠ ହେଇଯିବ। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ। ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡ୍ୟାସ୍। ଅପସନ୍ ଏ କଳାକାଠ ପଡ଼ିଗଲାଣି, ଅପସନ୍ ବି ଛାନିଆ ହେଲାଣି, ଅପସନ୍ ସି ଶୁଖିଗଲାଣି ନା ଅପସନ୍ ଡି ଲାଜେଇ ଗଲାଣି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ କଳାକାଠ ପଡ଼ିଗଲାଣି। ତାକୁ ଆଉ କିଛି କହ ନାହିଁ, ସେ ଭୟରେ କଳାକାଠ ପଡ଼ିଗଲାଣି। ଏବେ କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ। ସିଏ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ଅପସନ୍ ଏ ନଜର କଲାଣି, ଅପସନ୍ ବି ଆଖି ପକାଇଲାଣି, ଅପସନ୍ ସି ଲୋଭ କଲାଣି ନା ଅପସନ୍ ଡି ଲାଜେଇ ଗଲାଣି। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲାଣି, ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 31 ଦେଖନ୍ତୁ। ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ ସବୁ ଦେଖିବ। ଅପସନ୍ ଏ ଟିକିନିକି କରି, ଅପସନ୍ ବି ଛୁଞ୍ଚି ମାଛି ପରୀକ୍ଷା କରି, ଅପସନ୍ ସି ଖିନଭିନ କରି ନା ଅପସନ୍ ଡି ଅଡ଼ୁଆ ତଡ଼ୁଆ କରି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଛୁଞ୍ଚି ମାଛି ପରୀକ୍ଷା କରି। ଛୁଞ୍ଚି ମାଛି ପରୀକ୍ଷା କରିର ଅର୍ଥ ହେଉଛି ତନ ତନ କରି ଦେଖିବା। ତାକୁ ଠକିବା ସହଜ ନୁହେଁ, ସେ ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ, ମାନେ ତନ ତନ କରି ସବୁ ଦେଖିବ। ଏବେ କ୍ୱେଶ୍ଚନ୍ ନମ୍ବର 32 ଦେଖନ୍ତୁ। ତା ବାପା ଚିରଦିନ ପାଇଁ ଡ୍ୟାସ୍। ଅପସନ୍ ଏ ରହିଗଲେ, ଅପସନ୍ ବି କାନ ବୁଜିଲେ, ଅପସନ୍ ସି ଆଖି ବୁଜିଲେ ନା ଅପସନ୍ ଡି ସମ୍ପତ୍ତି କଲେ। ଏହାର କରେକ୍ଟ ଆନ୍ସରଟି ଆପଣମାନେ ଜାଣିପାରୁଥିବେ, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ଆଖି ବୁଜିଲେ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ଏବେ କ୍ୱେଶ୍ଚନ୍ ନମ୍ବର 33 ଦେଖନ୍ତୁ। ସେ ତ ଡ୍ୟାସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଅପସନ୍ ଏ ଦୁଷ୍ଟ, ଅପସନ୍ ବି ମହାଦୁଷ୍ଟ, ଅପସନ୍ ସି ଅତି ଦୁଷ୍ଟ ନା ଅପସନ୍ ଡି ହୁଙ୍କାପିଟା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ହୁଙ୍କାପିଟା। ହୁଙ୍କାପିଟାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ସେ ତ ହୁଙ୍କାପିଟା ଅନର୍ଥ ସୃଷ୍ଟି କରୁଛି, ମାନେ ସେ ତ କିଛି ନ ବୁଝି ହଠାତ୍ କାମରେ ଲାଗିକି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ବୁଝିହେଲା? ଏବେ କ୍ୱେଶ୍ଚନ୍ ନମ୍ବର 34 ଦେଖନ୍ତୁ। ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଅପସନ୍ ଏ କରିଖିଆ, ଅପସନ୍ ବି ବଣ ବିଛୁଆତି, ଅପସନ୍ ସି ହଡ଼ବଡ଼ିଆ ନା ଅପସନ୍ ଡି ସତ୍ୟାନାଶିଆ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ବଣ ବିଛୁଆତି। ସେଇଟା ଗୋଟିଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ବଣ ବିଛୁଆତିର ଅର୍ଥ ହେଉଛି ଅତି ଦୁଷ୍ଟ। ଏବେ କ୍ୱେଶ୍ଚନ୍ ନମ୍ବର 35 ଦେଖନ୍ତୁ। ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଅପସନ୍ ଏ ଝାଳ ବୁହା, ଅପସନ୍ ବି ଠକି ଆଣିଥିବା, ଅପସନ୍ ସି ତଣ୍ଡି ଆଣିଥିବା, ଅପସନ୍ ଡି ଉଠେଇ ଆଣିଥିବା। ଏହାର କରେକ୍ଟ ଆନ୍ସରଟି ଜାଣିପାରୁଥିବେ ଆପଣମାନେ, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ଝାଳ ବୁହା। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା ଧନର ଅର୍ଥ ହେଉଛି କଷ୍ଟ ଅର୍ଜିତ ଧନ। ଏବେ କ୍ୱେଶ୍ଚନ୍ ନମ୍ବର 36 ଦେଖନ୍ତୁ। ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ଅପସନ୍ ଏ ଅନ୍ଦାଜ କରି, ଅପସନ୍ ବି ଅନୁମାନ କରି, ଅପସନ୍ ସି ଠାସୁକୁ ମାରି ନା ଅପସନ୍ ଡି ନ ଦେଖି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଠାସୁକୁ ମାରି। ପ୍ରକୃତ କଥା ନ ଜାଣି ଠାସୁକୁ ମାରି କହୁଛ କାହିଁକି? ଠାସୁକୁ ମାରିର ଅର୍ଥ ହେଉଛି ଅନୁମାନ କରି। ବଟ୍ ଏହାର ଆନ୍ସର ଅପସନ୍ ବି ଅନୁମାନ କରି ହେବନି, ମନେ ରଖିବେ। ପ୍ରକୃତ କଥା ନ ଜାଣି ଠାସୁକୁ ମାରି କହୁଛ କାହିଁକି, ଏଇଟା ହେଇଯିବ ତାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 37 ଦେଖନ୍ତୁ। ଦୟାନିଧି ଗୋପାଳ ବାବୁଙ୍କର ଡ୍ୟାସ୍ ବନ୍ଧୁ। ଅପସନ୍ ଏ ବିଶ୍ୱସ୍ତ, ଅପସନ୍ ବି ଅବିଶ୍ୱାସୀ, ଅପସନ୍ ସି ପ୍ରିୟ, ଅପସନ୍ ଡି ଦେହଲଗା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଦେହଲଗା। ଦେହଲଗାର ଅର୍ଥ ହେଉଛି ଅତି ବିଶ୍ୱାସୀ। ଦୟାନିଧି ଗୋପାଳ ବାବୁଙ୍କର ଦେହ ଲଗା ବନ୍ଧୁ ମାନେ ଅତି ବିଶ୍ୱାସୀ ବନ୍ଧୁ। ଏବେ କ୍ୱେଶ୍ଚନ୍ ନମ୍ବର 38 ଦେଖନ୍ତୁ, ସବୁ କଥାରୁ ଡ୍ୟାସ୍ ତାହାର ଗୋଟାଏ ମନ୍ଦ ଅଭ୍ୟାସ। ଅପସନ୍ ଏ କଥା କାଢ଼ିବା, ଅପସନ୍ ବି ଖିଅ କାଢ଼ିବା, ଅପସନ୍ ସି ଅର୍ଥ କାଢ଼ିବା, ଅପସନ୍ ଡି ଅନର୍ଥ କାଢ଼ିବା। ସବୁ କଥାରୁ ଖିଅ କାଢ଼ିବା ତାର ଗୋଟାଏ ମନ୍ଦ ଅଭ୍ୟାସ। ତାହେଲେ ଆନ୍ସର କ'ଣ ହେଇଯିବ? ଅପସନ୍ ବି। ଖିଅ କାଢ଼ିବାର ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ଏବେ କ୍ୱେଶ୍ଚନ୍ ନମ୍ବର 39 ଦେଖନ୍ତୁ, ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ଅପସନ୍ ଏ ଉତ୍ତମ, ଅପସନ୍ ବି ହୁଙ୍କାପିଟା, ଅପସନ୍ ସି ଚାଲବାଜି, ଅପସନ୍ ଡି ବିଚାରହୀନ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ହୁଙ୍କାପିଟା। ତାଙ୍କର ହୁଙ୍କାପିଟା ନୀତି ତାଙ୍କ ବିଫଳତାର କାରଣ। ହୁଙ୍କାପିଟାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ତେଣୁକରି ସେ ବିଫଳତାରେ ପଡ଼ୁଛନ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 40 ଦେଖନ୍ତୁ, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ଅପସନ୍ ଏ ମୁହଁ ଦେବା, ଅପସନ୍ ବି ଟଙ୍କା ଦେବା, ଅପସନ୍ ସି ଦଣ୍ଡ ଦେବା, ଅପସନ୍ ଡି କଥା ଦେବା। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ, ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 41 ଦେଖନ୍ତୁ, ସୀତା କଥା ଶୁଣି ଗୀତାର ଡ୍ୟାସ୍ ହେଲା, ଆଉ ଜବାବ କ'ଣ ଦେବ? ଅପସନ୍ ଏ ଅକଲ ଗୁଡ଼ୁମ, ଅପସନ୍ ବି ହୃଦକମ୍ପ, ଅପସନ୍ ସି ରାଗ, ଅପସନ୍ ଡି ଦୁଃଖ। ସୀତା କଥା ଶୁଣି ଗୀତାର ଅକଲ ଗୁଡ଼ୁମ ହେଲା, ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଅକଲ ଗୁଡ଼ୁମର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ଏବେ କ୍ୱେଶ୍ଚନ୍ ନମ୍ବର 42 ଦେଖନ୍ତୁ, କେଉଁଟି କ୍ରିୟାହୀନ ରୂଢ଼ି? କ୍ରିୟାହୀନ ରୂଢ଼ି। ଅପସନ୍ ଏ ମୁହଁ ଦେବା, ମୁହଁ ଦେବା, ତାହେଲେ ଦେବା ମାନେ ଇଏ କ୍ରିୟାଯୁକ୍ତ ରୂଢ଼ି ହେଇଯିବ। ଅପସନ୍ ବି ଏକ ଘରିକିଆ, ଏକ ଘରିକିଆ ଗୋଟିଏ କ୍ରିୟାହୀନ ରୂଢ଼ି ହେଇଯିବ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଅପସନ୍ ସି ଦେଖନ୍ତୁ, ଶୁଆ ପରି ଘୋଷିବା, ତାହେଲେ ଶୁଆ ପରି ଘୋଷିବା, ଶୁଆ ସହିତ ତୁଳନା କରାଯାଉଛି, ସୋ ଅପସନ୍ ସି ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି ହେଇଯିବ। ଅପସନ୍ ଡି ଦେଖନ୍ତୁ, ହାତ ଧରିବା, ଧରିବା ମାନେ କିଛି କାର୍ଯ୍ୟ କରାଯାଉଛି, ହାତ ଧରିବା କାର୍ଯ୍ୟ କରାଯାଉଛି, ସେଥିପାଇଁ ଅପସନ୍ ଡି ଗୋଟେ କ୍ରିୟାଯୁକ୍ତ ରୂଢ଼ି ହେଇଯିବ। ବଟ୍ ଏକ ଘରିକିଆ ଗୋଟିଏ କ୍ରିୟାହୀନ ରୂଢ଼ି। ଏବେ କ୍ୱେଶ୍ଚନ୍ ନମ୍ବର 43 ଦେଖନ୍ତୁ, କେଉଁଠି ତୁଳନାତ୍ମକ ରୂଢ଼ି? ତୁଳନା କରାଯାଏ, ଯେମିତି ଶୁଆ ପରି ଘଷିବା, ଏଇଟା ଗୋଟେ ତୁଳନାତ୍ମକ ରୂଢ଼ି ଥିଲା, ସେମିତି ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଠି ଗୋଟିଏ ତୁଳନାତ୍ମକ ରୂଢ଼ି ହେବ? ଅପସନ୍ ଏ ଖୁଣ୍ଟଟା ପରି ଠିଆ ହେବା, ତାହେଲେ ଆନ୍ସର ଆପଣମାନେ ଜାଣିପାରୁଛନ୍ତି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। କାହିଁକି ଖୁଣ୍ଟକୁ ତୁଳନା କରାଯାଇଛି, ଖୁଣ୍ଟଟା ପରି ଠିଆ ହେବା ଗୋଟିଏ ତୁଳନାତ୍ମକ ରୂଢ଼ି ହେଇଯିବ। ଅପସନ୍ ଏ ଦେଖନ୍ତୁ, ତିଳକୁ ତାଳ କରିବା, ତିଳକୁ ତାଳ କରିବାର ଅର୍ଥ କ'ଣ? ଛୋଟ କଥାକୁ ବଡ଼ କରିବା। ଅପସନ୍ ସି ଦେଖନ୍ତୁ, ସୁକୁ ସୁକୁ ହେବା। ଅପସନ୍ ଡି ଦେଖନ୍ତୁ, ଦାଉ ସାଧିବା, ଦାଉ ସାଧିବାର ଅର୍ଥ ହେଇଯିବ ପ୍ରତିଶୋଧ ନେବା। ଏବେ କ୍ୱେଶ୍ଚନ୍ ନମ୍ବର 44 ଦେଖନ୍ତୁ, କୂପ ମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ଅପସନ୍ ଏ କୂଅର ବେଙ୍ଗ, ଅପସନ୍ ବି ଗାଁ ଗହଳିର ଲୋକ, ଅପସନ୍ ସି ମଫସଲିଆ ନା ଅପସନ୍ ଡି ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତିକୁ କୂପ ମଣ୍ଡୁକ ବୋଲି କୁହାଯାଇଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 45 ଦେଖିବା, ବିରାଡ଼ି ଛିଙ୍କିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ କାମ ନ ହେବା, ଅପସନ୍ ବି କାର୍ଯ୍ୟ ଆରମ୍ଭ ନ କରିବା, ଅପସନ୍ ସି ଅନୁକୂଳ ବିଗିଡ଼ିଯିବା ନା ଅପସନ୍ ଡି ଭୁଲ କରି ବସିବା। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅପସନ୍ ସି ଅନୁକୂଳ ବିଗିଡ଼ିଯିବା। ଏବେ କ୍ୱେଶ୍ଚନ୍ ନମ୍ବର 46 ଦେଖନ୍ତୁ, ଛାତି ପଥର କରିବା ରୂଢ଼ିଟିର ଅର୍ଥ କେଉଁଟି? ଅପସନ୍ ଏ ଭୟ କରିବା, ଅପସନ୍ ବି ଧୈର୍ଯ୍ୟ ଧରିବା, ଅପସନ୍ ସି ଆଶଙ୍କା କରିବା ନା ଅପସନ୍ ଡି ଅନ୍ୟର ଆଶ୍ରୟ ନେବା। ଛାତିକୁ ପଥର କରିବାର ଅର୍ଥ ହୋଇଯିବ ଅପସନ୍ ବି ଧୈର୍ଯ୍ୟ ଧରିବା। ଏବେ କ୍ୱେଶ୍ଚନ୍ ନମ୍ବର 47 ଦେଖନ୍ତୁ, ବିପଦ ନ ଆସୁଣୁ ଛାନିଆ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ଏ ବାକୁ ବତା, ଅପସନ୍ ବି କୁହୁଡ଼ି ପହଁରିବା, ଅପସନ୍ ସି ନଈ ନ ଦେଖୁଣୁ ଲଙ୍ଗଳା, ଅପସନ୍ ଡି କଳାକାଠ ପଡ଼ିବା। ଏହାର କରେକ୍ଟ ଆନ୍ସରଟି ଆପଣମାନେ ଜାଣିପାରୁଥିବେ, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ନଈ ନ ଦେଖୁଣୁ ଲଙ୍ଗଳା ହେବା ର ଅର୍ଥ ହେଉଛି ବିପଦ ନ ଆସୁଣୁ ଛାନିଆ ହେବା। ଏବେ କ୍ୱେଶ୍ଚନ୍ ନମ୍ବର 48 ଦେଖନ୍ତୁ, ଅଲଣା କଥା ଏହି ରୂଢ଼ିଟିର ଅର୍ଥ କେଉଁଟି? ଅଲଣା କଥାର ଅର୍ଥ ଆପଣମାନେ ଜାଣିଥିବେ, ପୂର୍ବ ସେଟ୍ରେ ମଧ୍ୟ ଏଇ କ୍ୱେଶ୍ଚନଟି ପ୍ରାକ୍ଟିସ୍ କରିଥିଲେ, ମୂଲ୍ୟହୀନ କଥା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 49 ଦେଖନ୍ତୁ, ଅନର୍ଥର ମୂଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅପସନ୍ ଏ ମୁହଁ ଦେବା, ଅପସନ୍ ବି ଦାଉ ସଧିବା, ଅପସନ୍ ସି ନାଟର ଗୋବର୍ଦ୍ଧନ, ଅପସନ୍ ଡି ଚିତା କାଟିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ନାଟର ଗୋବର୍ଦ୍ଧନ, ଯାହାର ଅର୍ଥ ହେଉଛି ଅନର୍ଥର ମୂଳ। ଏବେ କ୍ୱେଶ୍ଚନ୍ ନମ୍ବର 50 ଦେଖନ୍ତୁ, କୌଶଳରେ ଆୟତ୍ତ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ଏ ହାତ ଗୋଡ଼ ଧରିବା, ଅପସନ୍ ବି ହାତ ପାଇବା, ଅପସନ୍ ସି ଆଖି ପାଇବା ନା ଅପସନ୍ ଡି ହାତ କରିବା। କୌଶଳରେ ଆୟତ୍ତ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ହେଉଛି ଅପସନ୍ ଡି ହାତ କରିବା। ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆଉ 25ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଓକେ, ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.